ର ରେ, ର। ନେଇ ଥ ହେଲେ ଥ।
ପଡୁ ଗୋ ବାବୁ, ବସ୍। ତୁଇ ବସ୍ ତ।
ହେ ବାଟେ ଯିମୁ ରେ।
ଖେଲୁଥା।
ହଏ, ହେ ତ ମନ୍ଦିର ଦିଶୁଛି। ଦେଖ, ଦେଖ, ଧର, ଏ ସାନୁ, ସାନୁ।
ଇଆଡ଼େ ଦେଖ, ପଥର ମାନେ, ପଥର ମାନେ।
ଚାଲ।
ଦିଦି, ଆମେ ଗଞ୍ଜାମୁଡ଼ି ତକ୍ ପହଞ୍ଚି ଗନୁ, ଦେଖ।
କାଁଟା?
ପାଏନ୍ ଟିକେ ଦିଅ।
ମୋର୍ ସାଁସ ରୁକି।
ସାଁସ ରୁକି ଗଲା। ଆର୍ ଉପରକେ ନେଇ ଯା। ଆରେ ବାପ ରେ।
ହେରା ତ ମନ୍ଦିର ଦିଶୁଛେ ଟିଭି। ହଏ। ଚାଲ। ହେ ବାଟର କେନ୍ ବାଟ କିନ୍ଦ୍ରି ପରେ ରେ।
ଆର୍ ଆମେ ଉଠୁଛୁଁ।
ହଁ, ଯା, ଆଗକେ ଯା। ପେନ୍ ଥିସି ହେବା, ହେଥିର୍ ଲାଗି ନେଇ ଯେତ ରେ ଇଆଡ଼ୁ। ଏତ୍କି ଦୂରେ ତ ରାନ୍ଧି ଖାଉ। ସେଥିରେ ସର୍ଟକଟ୍ ଅଛି, ଏଇ ଲୋକ ଟିକେ ଖାଲି ଚଘବାକେ ଟିକେ ଭିଡ଼। ନାଇଁ ହେଲେ ତୋର ଜେଜେମା ବୁଢ଼ୀ ଲୋ।
ଅଷାଢ଼ ମାସେ ତ ଏଇଟା ସବ୍।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ମୁଇଁ କଳ୍ପନା ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ରେ। ଆଉ ଦେଖୁନ୍, ଇଟା ଆମେ ଯେନ୍ ପାହାଡ଼ଟା ଚଢ଼ିଥିଲୁ, ରଏନଚୁଆ ପାହାଡ଼। ଆପଣମାନେ ଯେନ୍ ବି ପାଖରେ ହେଇଥିବେ ତ ଦେଖିଥିବେ, ବହୁତ ହି ଭଲ୍ ଲାଗୁଥିଲା ପାହାଡ଼ଟା। ମୁଇଁ କେବେ ନି ଚଢ଼ିଥାଇ। ଆଉ କାଣା ଥିଲା, ଆମେ ଆଉ କାଁ ଲାଗି ଆଜି ଆସିଥିନୁ, ଆମର ଯେନ୍ ବାବା ତପସ୍ୟା କରୁଥିଲେ ବ୍ରାହ୍ମଣୀ ପାହାଡ଼ରେ, ତ ତାଙ୍କର ଆଜି ଉଠବାର୍ ଦିନ ଅଛେ। ତ ସେମାନେ ଆଜି ତାଙ୍କର ଯୋଗ ଧ୍ୟାନରୁ ଉଠବେ, ତ ତାଙ୍କର ଲାଗି ଆମେ ଆସିଥିଲୁ ଦର୍ଶନ କରବାର୍ ଲାଗି। ମାସେ ପରେ ସେ ଆଜି ଉଠିଛନ୍ ଆଉ ବାହାରିବେ। ତ ଏଇ ପାହାଡ଼ଟା ଦେଖୁଥିବେ, ଚଢ଼ି କରିନା ବହୁତ ପୁରା ହଇରାଣ ଲାଗିଯାଇଥିଲାନ। ପୁରା ଭଏସ୍ ଦଉଛେ ମୁଇଁ ଏଇଟା ପରେ, ତ ପୁରା ଅଥା ଲାଗିଯାଇଥିଲାନ, କେବେ ବି ନି ଚଢ଼ିଥାଇ ଏତ୍କି ଉପର। ଆପଣମାନକେ ଚାଲୁନ୍, ଉପରର ଭିଉ ବି ମୁଇଁ ଦେଖାମି, କେତେ ଭଲ୍ ଲାଗୁଥିଲା ଏଇ ଜାଗାଟା ଯେ, ଦେଖୁନ୍। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯିଏ ନୂଆ ଦେଖୁଛନ୍ ନା, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ହେଲା ରିଲ୍ ବନଉଥିଲି ମୁଇଁ ମୋର୍ ଇନଷ୍ଟାଗ୍ରାମର ଲାଗି। ତ ଆପଣମାନେ ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିବେ ଭିଡ଼ିଓ ମାନେ ଦେଖବାର୍ ଲାଗି। ତ ମୋର୍ ଇନଷ୍ଟାଗ୍ରାମ ଆଇଡି ହେଉଛି କଳ୍ପନା ବେହେରା 123। ତ ଇନଷ୍ଟାଗ୍ରାମରେ ବି ପ୍ଲିଜ୍ ଫଲୋ କରିବେ। ଦେଖୁନ୍, ଏଇଟା ମୁଇଁ ସେନର୍ ଲାଗି ଭିଡ଼ିଓଟା ବନଉଥିଲି। ଆଉ ଆମେ ଯିମା ପହେଲା ମନ୍ଦିରକେ। ଏଇଟା ପାହାଡ଼ ଦେଖିପାରୁଥିବେ କେତେ ବଡ଼ ଅଛି। ଏଇ ପାହାଡ଼ଟାକେ ଆମେ ଚଢ଼ିଥିଲୁ ଆଜି, ତ ବହୁତ ହଇରାଣ ଲାଗଲା ଆଉ ଭଲ୍ ଭିଉ ବି ଅଛି। ଆପଣମାନେ ଚାଲୁନ୍, ପହେଲା ଆମେ ଆଜି ଆମର ଯେନ୍ ବାବା ତପସ୍ୟା କରିଥିଲେ ମୁରଲୀଧରାନନ୍ଦ ସ୍ୱାମୀ, ତାଙ୍କର ଆଜି ତପସ୍ୟା ଭାଙ୍ଗିକରି ସେ ଉଠବାର୍ ଦିନ ଅଛି। ତ ସେମାନେ ଏଇଟା ସେ ଘରଟା ଦେଖିପାରୁଥିବେ ଆପଣମାନେ ଟିକେ ଟିକେ, ତ ସେନେ ସେ ତପସ୍ୟା କରୁଥିଲେ। ତ ଚାଲୁନ୍ ଯିମା। ଆଉ ତ ଗୁରୁଜୀ କେ ଦର୍ଶନ କର୍ମା ଆମେ, ତାଙ୍କର ଧ୍ୟାନ ଭଙ୍ଗ ହେଇଛେ। ତ ଚାଲୁନ୍, ଏ ଘରେ ଯେନୁ କରାହେଇଛେ ସେନେ ଏକା ତପସ୍ୟା କରିଥିଲେ। ଗୁଟେ ମାସ ହେଲା ସେ ବିନା ଖାଇକରି ଟିକେ କାଣା କାଣା ଖାଉଥିଲେ ଜଷ୍ଟ, ଆଉ ମୌନ ବ୍ରତ କରିଥିଲେ। ଏନ୍ତା ଲେଖିକରି ଏକା କିନି ସେ ଯାହା ତାଙ୍କର ଆବଶ୍ୟକତା ହେସି ସେ ଲେଖିକରି ସବୁ ଜଣଉଥିଲେ। କଥା ବି ନାଇଁ ହୁଅନ୍। ଗୁଟେ ମାସ ପୁରା ଏନ୍ତା ବିନା ଖାଇକରି ପାଣି ପୁଣା ପିଉଥିଲେ, ଏନ୍ତା ଫଲମୂଲ ଟିକେ ଖାଉଥିଲେ ଖାଲି। ଆଉ ଲେଖିକରି ସବୁ ଜଣଉଥିଲେ ଯାହା ତାଙ୍କର କହିବାର କଥା। ମୌନ ବ୍ରତ ବି କରି କାହାର ସାଙ୍ଗେ କଥା ବି ନାଇଁ ହୁଅନି ଗୁଟେ ମାସ। ତ ଗୋଟେ ଥର କରିଥିଲେ, ତାପରେ ଏଇଟା ଯଜ୍ଞଟା କରବେ, ଯଜ୍ଞ କରିଦେବେ, ତାପରେ ଏକା କଥା ହେମି କହୁଛନ୍। ତାଙ୍କର ଯୋଗ ଧ୍ୟାନ ଭଙ୍ଗ କରିସାରିଥିଲେ ନ, ତାପରେ ମୌନ ବ୍ରତଟା ନେଇ ଭାଙ୍ଗିଥିଲେ। ତ ଏଇଟା ଯଜ୍ଞଟା ସାରବେ, ଯଜ୍ଞ ସରିଲା ପରେ ସେ କଥା ହେବେ। ତ ଚାଲୁନ୍, ଆଉ ଯଜ୍ଞଟା କରବେ। ସମସ୍ତେ ଆମେ ଯାଇଥିଲୁ, ତ ବାବାଙ୍କର ସାଙ୍ଗେ ଗୁରୁଜୀ ସାଙ୍ଗେ ରହେମା ଆଉ ସେ ଭିଡ଼ିଓଟା ଦେଖମା। ଆପଣମାନେ ବି ଯିଏ ଦେଖୁଛନ୍, ପ୍ଲିଜ୍ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁନ୍, ଭଲ୍ ଲାଗ୍ବା ଆପଣମାନଙ୍କୁ ବି।
ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत् ସ୍ୱାହା। ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत् ସ୍ୱାହା। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत् ସ୍ୱାହା। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत् ସ୍ୱାହା। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ॐ गुरु ब्रह्मा गुरु विष्णु त्वमेव विद्या द्रविणं त्वमेव त्वमेव सर्व मम देव देव। ॐ ब्रह्मानन्द एकं नित्यं विमलमचलं सर्वदा साक्षिभूतं भावातीतं त्रिगुणरहितं सद्गुरु तं नमामि। ॐ नमामि सद्गुरु शान्तिप्रदकं शिवरूपेण शिरस्य युगपीठ सुमुक्ति कामार्थ सिद्धये। इदं गुरुदेवाय इदम् आरति समर्पयामि नमः। इदम् आरति समर्पयामि नमः। इदम् आरति समर्पयामि नमः। ହେଲା।
ଗୁରୁଜୀ ତାଙ୍କର ତପସ୍ୟା ଯଜ୍ଞ ବି ସରିଯାଇଥିଲା। ଆଉ ଏବେ ନା ସେ ପାଣି ପିଇବେ, ପଇଡ଼ ପାଣି। ଉପବାସ କରୁଥିଲେ ମାନେ ମାସେ, ତ ପାଣି ହେନ୍ତା ଟିକେ ଟିକେ ଖାଲି ପିଇକିରି କାଣା ଟିକେ ଖାଉଥିଲେ, ମୁଗ ବତୁରେଇ କରି, ଆଉ କିଛି ନି ଖାଇଥି। ତ ମାସେ ତାଙ୍କର ତପସ୍ୟା ସରିଥିଲା ଆଉ ମୌନ ବ୍ରତ କରିଥିଲେ। ତ ଆଜି ମୌନ ବ୍ରତ ବି ଭାଙ୍ଗିଲେ ମାସେ ପରେ, ଆଉ ସମସ୍ତଙ୍କେ ଦର୍ଶନ ଦେଇକରି କଥା ବି ହଉଛନ୍। ଆମର୍ ଗୁରୁଜୀକେ ଦର୍ଶନ କରିକରି ନା ବହୁତ ଭଲ୍ ଲାଗଲା ଆଉ ମନଟା ବି ଖୁସ୍ ହେଇଗଲା। ବହୁତ ଦିନୁ ଭେଟି ନାଇଁ ପାରଥେ ଗୁରୁଜୀକେ। ତ ମନ୍ଦିର ଟିକେ ଯିମା। ତାପରେ ଗୁରୁଜୀ ପାଖେ କିଛି ଟାଇମ୍ ବସିକରି ସେ ବି ତାଙ୍କର କଥା ହେଲେ, ମୌନ ବ୍ରତ ଭଙ୍ଗ କରିସାରିଲେ। ତାପରେ ପ୍ରସାଦ ଆମେ ଖାଇକରି ମନ୍ଦିରକେ ଟିକେ ଯିମା ସିଢ଼ି ଚଢ଼ିକରି। ମନ୍ଦିର ଉପରଟା ଅଧା କାମ ହେଇଛେ, ମନ୍ଦିରଟା କମ୍ପ୍ଲିଟ୍ ନି ହେବା। ଆପଣମାନେ ମନ୍ଦିରରେ ନା ମାଘ ମାସେ, ମାର୍ଚ୍ଚ ମାସେ ମେଲା ହେବା। ଆପଣମାନେ ଯେନ୍ମାନେ ବି ଦେଖବାର୍ ଲାଗି ଚାହୁଁଥିବେ, କୁମ୍ଭ ଭରା ହେବା ଆଉ ଉପରର କୁମ୍ଭ ଭରା ହେବା ଯେନ୍ଟାକି, ଆଉ ମେଲା ହେବା। ଆପଣମାନେ ବି ନିଶ୍ଚୟ ଆସିବେ ମାର୍ଚ୍ଚ ମାସେ। ମୁଇଁ ଆପଣମାନକେ ଆଗେ ଟିକେ କହିଦେମି କେତେ ତାରିଖ କାଣା ହେବା, ଯଜ୍ଞ ବି ହେବା। ତ ଆପଣମାନେ ବହୁ ସଂଖ୍ୟାରେ ଏଇନେ ଯୋଗଦାନ କରବେ, ବହୁତ ଭଲ୍ ଲାଗ୍ବା। ଇନର୍ ଭିଉ ଆପଣମାନେ ଦେଖବାର୍ ଲାଗି ଆସବେ ନିଶ୍ଚୟ। ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, କେତେ ତାରିଖ କାଣା ହେବା ମୁଇଁ ଜଣାମି ଆପଣମାନକେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ପାହାଡ଼ଟା ଆମେ ନା ମନ୍ଦିରରୁ ପରେ ଚଢ଼ିଥିଲୁ, ତ ସେ ଭିଡ଼ିଓଟା ମୁଇଁ ଆଗେ ଦେଇ ଦେଇଛେଁ। ତାପରେ ଆମେ ଫିର୍ ପାହାଡ଼ର ଭିଉଟା ଫିର୍ ମୁଇଁ ଦେଖାମି ଆପଣମାନକେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ତ ରନ୍ଧା ବଢ଼ାର ବ୍ୟବସ୍ଥା କରିଥିଲେ ଇନ, ତ ଖାଇକରି ଯିବ କହିଲେ, ତ ଆମେ ଖାଇକରି ଯିମା। ତ ସେଥିର ଲାଗି ଟାଇମ୍ ଥିଲା, ତ ପାହାଡ଼ଟା ଚଢ଼ମା ଭାବନୁ ଆଉ ପାହାଡ଼ଟା ତାପରେ ଚଢ଼ିଥିଲୁ। ତ ଦେଖୁନ୍, ପାହାଡ଼ ଉପରର ଭିଉଟା ଆପଣମାନଙ୍କୁ ମୁଇଁ ପୁରା ଦେଖାମି। ତ ପାହାଡ଼ ଉପରେ ଚଢ଼ବାଟା ଦେଖୁନ୍ ଟିକେ ଭିଡ଼ିଓ, ବହୁତ ହି ଭଲ ଲାଗ୍ବା ପାହାଡ଼ ଉପରେ ଯାଇକରି। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ଯା, ଆଗକେ ଯା।
ଚଢ଼ଲା ବେଲେ ଉପର ଚଢ଼ିଗନୁ, ବାକି ବହୁତ ହଇରାଣ ଲାଗଲା। ରାସ୍ତାଟା ବି ପୁରା ଆମେ ଅଧା ବାଟେ ବହଣି ଯାଇଥିଲୁ, ତ ସିଲ୍ ସିଲ୍ରେ ଉତରିବାର୍ ଲାଗି ପଡ଼ଲା। ଅଧା ବାଟେ ହଇରାଣ ହେଇଗଲୁ କେତେ। ଦେଖିପାରୁଥିବେ, ଖରାପ ରାସ୍ତା ପୁରା। ଇନୁ ଏଖା ଉତରିଲୁ ହଇରାଣ ହେଇକରି। ତ ଭିଡ଼ିଓଟା ଆପଣମାନେ ଦେଖିଲେ, ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ। ଆଉ ପାହାଡ଼ଟା ଏନ୍ତା ଅଛି, ଦେଖିପାରୁଥିବେ। ଆଉ ଖାନା ପିନାର ବ୍ୟବସ୍ଥା ହେଇଥିଲା, ଆମେ ଖାଇକରି ଆସ୍ନୁ ହେନ। ଯିବାର ଟାଇମ୍ ହେଇଯାଇଥିଲାନ, 3 ବାଜି ଯାଇଥିଲାନ। ତ ଏଇ ଗଛ ତଲେ ଏକା ଭଲ୍ ଲାଗ୍ସି, ବରଗଛଟେ ଅଛି, ବହୁତ ବଢ଼ିଆ ଜାଗା। ତ ଆପଣମାନେ ନିଶ୍ଚୟ ମାର୍ଚ୍ଚ ମାସେ ଆସିବେ, ଇନେ ମେଲା ହେବା, କୁମ୍ଭ ଭରା ହେବା, ଯେନ୍ଟା ମନ୍ଦିରର ମୁଣ୍ଡରେ କୁମ୍ଭ ଭରା ହେବା। ତ ତାପରେ ସେନେ ମେଲା ବି ହେବା। ତ ଗାଡ଼ି ବି ଆସି ଯାଇଥିଲାନ। ତାପରେ ଆମେ ଖାଇ ଖୁଆ ସାରିଥିଲୁନ। ହେଇଟା ଦେଖିପାରୁଥିବେ, ହେନ ଏଖା ଆମର ଗୁରୁଜୀ ତପସ୍ୟା କରିଥିଲେ। ଆଉ ଇ ସାଇଡ୍ ଅଛି ମନ୍ଦିରକେ ଚଢ଼ବାର୍ ଲାଗି ସିଢ଼ି। ଆମର ସିଢ଼ିଟା ଏନ୍ତା ବନିଛେ। ଆଉ ମନ୍ଦିରଟା ଯେତେବେଲେ ଏଟା ତାର ଉପରଟା କମ୍ପ୍ଲିଟ୍ ହେବା, କୁମ୍ଭ ଭରବେ, ସେଟା ମେଲା ହେବା। ଆପଣମାନେ ଯେନ୍ ବି ଦେଖୁଛନ୍, ମାର୍ଚ୍ଚ ମାସେ ନା ନିଶ୍ଚୟ ଆସିବେ ଆପଣମାନେ। ମୁଇଁ ତାରିଖ ଭିଡ଼ିଓଟା ପୁରା କମ୍ପ୍ଲିଟ୍ ଦେଖାମି, ଯେତେବେଲେ ବି ମେଲା ହେବା, ଯଜ୍ଞ ବି ହେବା, ବହୁତ ଭଲ ହେବା। ତ ଆଜି ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା, ତ ଭିଡ଼ିଓକେ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍କେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଜିର ଭିଡ଼ିଓଟା ମୁଇଁ ଏନେ ରଖ୍ମି।